ସମ୍ପୂର୍ଣ୍ଣ ଖବରକୁ ଆସିବା। ସକ୍ରିୟ ଘୂର୍ଣ୍ଣିବଳୟ, ବଢ଼ିବ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦେଖିବା କି ବିଭିନ୍ନ ସ୍ଥାନରେ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପୂର୍ବ ବଙ୍ଗୋପସାଗର ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି। ଫଳରେ ବର୍ଷା ବଢ଼ିପାରେ। ଆସନ୍ତା 24 ଘଣ୍ଟାରେ ଉପକୂଳ ମଧ୍ୟବର୍ତ୍ତୀ 12 ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ?
ନମସ୍କାର ଆଜ୍ଞା। ଆଜି ଟିକେ ଅଳ୍ପ ବର୍ଷା ରହିପାରେ। ପର୍ଟିକୁଲାରଲି ଲାଗୁଛି ସମ୍ବଲପୁର, ସୋନପୁର, ବରଗଡ଼, ତାପରେ ଦେଓଗଡ଼ ଆଉ ସୁନ୍ଦରଗଡ଼, ଏଇ ସବୁ ଜିଲ୍ଲାରେ, ପ୍ଲସ୍ ଆମର ଭଦ୍ରକ, ବାଲେଶ୍ୱର, ପୁରୀ ଜିଲ୍ଲା ମାନଙ୍କରେ ବି ବର୍ଷା ଲାଇଟ୍ ଟୁ ମଡରେଟ୍ ରହିପାରେ। କିନ୍ତୁ ଆଜି ରାତିରୁ ବର୍ଷାର ପରିମାଣଟା ପର୍ଟିକୁଲାରଲି ଭଦ୍ରକ, ବାଲେଶ୍ୱର ବେଲ୍ଟରେ ଅଧିକା ବର୍ଷାର ପ୍ରଭାବ ରହିବ। ଆଉ ସେ ବର୍ଷାଟା ଧୀରେ ଧୀରେ ଆମର ଯୋଉ ଅନ୍ୟ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ଏଇ ଅଞ୍ଚଳକୁ ବ୍ୟାପିବ। ଆଉ ଏଇ ଯୋଉ ବର୍ଷାଟା ଟିକେ ଅଧିକା ବର୍ଷା ହବ 4, 5 ଆଉ 6 ତାରିଖ। 4, 5ରେ ଲାଗୁଛି ମ୍ୟାକ୍ସିମମ୍ ପ୍ରଭାବ ରହିବ। 6 ତାରିଖ ବି ପ୍ରଭାବ ରହିବ, କିନ୍ତୁ କମ ପ୍ରଭାବ ରହିବ। ଓଭରଅଲ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ 8 ତାରିଖ ପର୍ଯ୍ୟନ୍ତ ବର୍ଷା ପାଇବାର ସମ୍ଭାବନା ରହୁଛି, କିନ୍ତୁ ପିକ୍ ରେନଫଲଟା ଲାଗୁଛି 4, 5, 6।
ଆଜ୍ଞା, 4, 5, 6ରେ ପିକ୍ ରେନ୍ ଆପଣ ଯୋଉ କଥା କହୁଛନ୍ତି, କେଉଁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଶ୍ରୀଯୁକ୍ତ ପଟ୍ଟନାୟକ?
ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, 11ଟା ଯୋଉ ଡିଷ୍ଟ୍ରିକ୍ଟ ରହୁଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଗଞ୍ଜାମ ଆଉ ଜଗତସିଂହପୁର, ଢେଙ୍କାନାଳ, ଏଇ ଡିଷ୍ଟ୍ରିକ୍ଟ ଗୁରା ହିଁ ମ୍ୟାକ୍ସିମମ୍ ବର୍ଷା ପାଇବେ। ତା ଦେହରେ ଯଦି ଆପଣ ଖୋଜିବେ ଅଧିକା ବର୍ଷା, ବାଲେଶ୍ୱର, ଭଦ୍ରକ, ଆଉ ଗୋଟେ ହଉଛି ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଏଇ ତିନିଟା ପାଞ୍ଚଟା ଡିଷ୍ଟ୍ରିକ୍ଟ ଟିକେ ଅଧିକା ବର୍ଷା ପାଇପାରନ୍ତି, ପର୍ଟିକୁଲାରଲି 4, 5 ଆଉ 6। ଲାଇଟନିଂ ଆକ୍ଟିଭିଟିଜ ବି ଆଜି ଲାଗୁଛି ରହିବ। କଳାହାଣ୍ଡି, ରାୟଗଡ଼ା, ଖୋର୍ଦ୍ଧା, ଅନୁଗୁଳ, ବୌଦ୍ଧ, ସୋନପୁର, ପୁରୀ, ଏଇ ଅଞ୍ଚଳରେ ଆଜି ଲାଇଟନିଂ ଆକ୍ଟିଭିଟିଜ ରହିପାରେ, କିନ୍ତୁ ବର୍ଷାର ପରିମାଣ ଟିକେ କମ ରହିବ। କିନ୍ତୁ ଆଜି ରାତିରୁ ବର୍ଷାର ପରିମାଣ ବି ବଢିବ ଆଉ ସେଇଟା କଣ୍ଟିନ୍ୟୁ କରିବ ଅପ୍ ଟୁ 6 ତାରିଖ ପର୍ଯ୍ୟନ୍ତ, ଇନକ୍ଲୁଡିଂ କେନ୍ଦୁଝର ଆଉ ମୟୂରଭଞ୍ଜ ମଧ୍ୟ।
ଆଚ୍ଛା, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେହେତୁ ପ୍ରଶାନ୍ତ ମହାସାଗରରୁ ଆସୁଥିବା ପୂର୍ବ ବାୟୁ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ଭାବରେ ବର୍ଷା ଜାରି ରହିବ, ଆପଣ ଯେଉଁ କଥା କହୁଛନ୍ତି, ତ ଇଏ ସାରା ରାଜ୍ୟରେ ଆମେ କହିପାରିବା କି ପାର୍ବଣ ସମୟରେ ବର୍ଷାର ପ୍ରଭାବ ରହିବ, ସାରା ରାଜ୍ୟରେ ପ୍ରଭାବ ପଡ଼ିବ?
ଆଜ୍ଞା, ଆପଣ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର କଥା କହୁଛନ୍ତି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବହୁତ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର, ତା ପ୍ରଭାବ କମ ରହିବ। କିନ୍ତୁ ଯୋଉ ପଶ୍ଚିମ ଆମର ପ୍ରଶାନ୍ତ ମହାସାଗରରୁ ପ୍ରବଳ ପୂର୍ବା ବାୟୁ ଆସୁଛି, ତା ପ୍ରଭାବରେ ହିଁ ଆପଣଙ୍କର ଯୋଉ 4, 5, 6 କହୁଛୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହବ। ଆଉ ତାପରେ ପୁଣି ଆକ୍ଟିଭିଟିଜ ଦେଖିବେ 13, 14 ଆଡକୁ ଆମର ଆଣ୍ଡାମାନ ସିରେ ଆକ୍ଟିଭିଟିଜ ବଢିବ। ସିଏ ବି ଗୋଟେ ଲାଗୁଛି ଟିକେ ଇଣ୍ଟେନ୍ସିଫାଏଡ ସିଷ୍ଟମ ହବ। ତାର ଯୋଉ ପିକ୍ ପିରିୟଡ ଲାଗୁଛି 17ରୁ ନେଇକି 22। ତେଣୁ ଓଭରଅଲ ବର୍ଷାର ପ୍ରଭାବ ରହିବ। ଘୂର୍ଣ୍ଣିବଳୟ ଯଦିଓ ବହୁତ ଦୁର୍ବଳ ଅଛି, କିନ୍ତୁ ପ୍ରଶାନ୍ତ ମହାସାଗର ଯୋଉ ପୂର୍ବା ବାୟୁ ଆସିବ, ତା ଫଳରେ ଯୋଉ 4, 5, 6 ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା କରିବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ପ୍ରଭାବ 7 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ରହିବ। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ହୋଇଛି। ରବିବାର ରାତିରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 64 ବର୍ଷ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ପଦ୍ମପୁରରେ 5 ଥର ବିଜୟ ଲାଭ କରି ବିଧାୟକ ହୋଇଥିଲେ। 1990ରୁ 2000 ଯାଏ ଜନତା ଦଳରୁ ବିଧାୟକ ଥିଲେ। ପରେ 2000ରୁ 2004 ଯାଏ ବିଜେଡିରୁ ନିର୍ବାଚିତ ହୋଇଥିଲେ। 2009ରୁ 2019 ଯାଏ ବି ବିଜେଡିରୁ ଜିତିଥିଲେ। ସେ ଆଦିବାସୀ ହରିଜନ କଲ୍ୟାଣ ବିଭାଗ କ୍ୟାବିନେଟ୍ ରହିଥିବା ବେଳେ ବରଗଡ଼ ଜିଲ୍ଲାର ବିଜେଡି ଜିଲ୍ଲା ସଭାପତି ଭାବରେ ରହି ସୁଚାରୁ ରୂପେ କାର୍ଯ୍ୟନିର୍ବାହ କରୁଥିଲେ। ପଦ୍ମପୁର ତଥା ବରଗଡ଼ ଜିଲ୍ଲାରେ ଟାଣୁଆ ନେତା ତଥା ବିଜୟବାବୁ ନାମରେ ବେଶ୍ ପରିଚିତ ଥିଲେ। ତାଙ୍କର ପରଲୋକ ପ୍ରଚାରିତ ହେବା ପରେ ଅକାଳ ବିୟୋଗରେ ପଦ୍ମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପଛରେ ଧର୍ମପତ୍ନୀ, ଏକମାତ୍ର ପୁଅ ଭୋଜରାଜ ସିଂ ବରିହା, ଦୁଇ ପୁଅ, ଜ୍ୱାଇଁ, ଝିଅ, ପରିବାର ଲୋକେ ଉପସ୍ଥିତ ଥିଲେ।
ଧରାବତରଣ କରିଛନ୍ତି ମା ଜଗତଜନନୀ। ଆଜି ମଣ୍ଡପରେ ମହାମାୟାଙ୍କର ମହାଷ୍ଟମୀ। ମଣ୍ଡପରେ ହେଉଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ମଣ୍ଡପରେ ମହାମାୟାଙ୍କର ମହାଷ୍ଟମୀ ବା ଦୁର୍ଗାଷ୍ଟମୀ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପ୍ରତିଟି ମଣ୍ଡପ। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ଗହଳି ଲାଗିଛି। ପୁରୋହିତଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ, ହୋମଯଜ୍ଞ ତଥା ପରମ ବୈଷ୍ଣବୀ ଦୁର୍ଗାଙ୍କର ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଭୁବନେଶ୍ୱର ଦେଖିବା କି ବିଭିନ୍ନ ପୂଜା ମଣ୍ଡପରେ ପୂଜା କରାଯାଉଛି। ରସୁଲଗଡ଼, ଶହୀଦନଗର, ନୂଆପଲ୍ଲୀ, ବରମୁଣ୍ଡା, ଆଇଗେଣିଆ, ପୁରୁଣା ଷ୍ଟେସନ ବଜାର, ପୁରୁଣା ଭୁବନେଶ୍ୱର, ଝାରପଡ଼ା ଆଦି ପୂଜା ମଣ୍ଡପରେ ମାଙ୍କ ଆଶିଷ ପାଇଁ ଭକ୍ତଙ୍କ ଗହଳି। ସେହିପରି କଟକରେ ମଧ୍ୟ ସମାନ ଦୃଶ୍ୟ। ମହିଳାମାନେ ମହାଷ୍ଟମୀ ବ୍ରତ କରିଥାନ୍ତି। ରାଜ୍ୟର ଅନ୍ୟ ସହରରେ ମଧ୍ୟ ମହାଷ୍ଟମୀରେ ଉତ୍ସାହ ଦେଖିବାକୁ ମିଳିଛି। ଦୁର୍ଗାଷ୍ଟମୀ ବା ମହାଷ୍ଟମୀ ହେଉଛି 10 ଦିନ ବିଶିଷ୍ଟ ଦୁର୍ଗା ପୂଜାର ଏକ ସ୍ୱତନ୍ତ୍ର ଦିନ। ଏହି ଦିନ ଶ୍ରଦ୍ଧାଳୁମାନେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏହି ଦିନକୁ ଅସ୍ତ୍ର ପୂଜା ବୋଲି ମଧ୍ୟ କୁହାଯାଏ। ମା ଦୁର୍ଗାଙ୍କର ଅସ୍ତ୍ର ସବୁ ଏଠାରେ ପୂଜା କରାଯାଇଥାଏ। ମା ଦୁର୍ଗାଙ୍କର ଏହି ଦିନକୁ କେହି ବୀର ଅଷ୍ଟମୀ ବୋଲି ମଧ୍ୟ କହିଥାନ୍ତି। ଆଜି ହେଉଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭବାନୀପାଟଣା ସହର। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହି ପର୍ବ ପାଳନରେ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କିନ୍ତୁ ଧୁମଧାମରେ ପାଳିତ ହେଉଛି ଏହି ପ୍ରସିଦ୍ଧ ଛତର ଯାତ୍ରା। ଯାତ୍ରାରେ ମାନସିକଧାରୀମାନେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ବଳି ଦେଇ ଆସୁଥିବା ବେଳେ ମାଙ୍କର ଛତର ଆସୁଥିବା ସ୍ଥାନରେ ଦୀର୍ଘ 4 କିଲୋମିଟର ଧରି ରକ୍ତରଞ୍ଜିତ ହୋଇଥାଏ ଭବାନୀପାଟଣା ସହର। ମଧ୍ୟରାତ୍ରିରେ ଜେନାଖାଲଠାରେ ମାଙ୍କର ଗୁପ୍ତ ପୂଜାର୍ଚ୍ଚନା ପରେ ବଡ଼ି ଭୋରୁ ମାଙ୍କ ଛତର ମନ୍ଦିର ଅଭିମୁଖେ ବିରାଟ ପଟୁଆରରେ ଜେନାବାଦ୍ୟ, ଘୁମୁରା ବାଦ୍ୟ, ଘଣ୍ଟ ଦଳ ସମେତ ବିଭିନ୍ନ ସାଂସ୍କୃତିକ ଦଳ ସହ ବାହାରିଛି। ମାଙ୍କ ମନ୍ଦିରକୁ ପ୍ରାୟ 11ଟା ସମୟରେ ପହଞ୍ଚିବାର ସମ୍ଭାବନା ଅଛି। ଚଳିତ ବର୍ଷ ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିରେ 100 ଜଣ ପୋଲିସ ଅଧିକାରୀଙ୍କ ସମେତ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସହରର ଜେନାଖାଲ, ଘୋଡ଼ାଘାଟ ଛକ, ମାଣିକେଶ୍ୱରୀ ମନ୍ଦିର ନିକଟରେ 3ଟି ପୋଲିସ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଅଷ୍ଟମୀ ମଧ୍ୟରାତ୍ରିରୁ ଗୁପ୍ତ ସନ୍ଧି ପୂଜା ପରେ ନବମୀ ପ୍ରାତଃରୁ ଭବାନୀପାଟଣା ସହରର ଜେନାଖାଲଠାରୁ ମାଙ୍କର ଛତର ରାଜପ୍ରସାଦସ୍ଥିତ ମାଣିକେଶ୍ୱରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଛନ୍ତି ଏବଂ ପରମ୍ପରା ଯାହା ରହିଛି କି ମାନସିକଧାରୀମାନେ ବଳି ପ୍ରଥା ପାଳନ କରିଛନ୍ତି। ପଶୁ ପକ୍ଷୀ ବଳିରେ ଭବାନୀପାଟଣା ରାସ୍ତା ରକ୍ତରଞ୍ଜିତ ହୋଇଛି। ଛତର ଯାତ୍ରାରେ ଘଣ୍ଟ ଘଣ୍ଟାରେ ଦୁଲୁକୁଛି ସହର। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଛତର ଯାତ୍ରା ପାଳିତ ହୋଇଛି, ରକ୍ତରଞ୍ଜିତ ହୋଇଛି ମା ମାଣିକେଶ୍ୱରୀଙ୍କ ପୀଠ। ଆଜି କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ବିଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ଭକ୍ତମାନେ ମାଙ୍କର ଛତର ଯାତ୍ରାରେ ସାମିଲ ହୋଇପାରିନଥିଲେ, କିନ୍ତୁ ଚଳିତ ବର୍ଷ କଟକଣା ନଥିବାରୁ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। କିଭଳି ଛତର ଯାତ୍ରା ପାଳନ କରାଯାଉଛି, ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରି କେତେ ଖୁସି ପ୍ରକାଶ କରୁଛନ୍ତି, କଣ କାର୍ଯ୍ୟକ୍ରମ?
ସ୍ୱାଗତିକା, ଦେଖନ୍ତୁ, ଗତ 2 ବର୍ଷ ହେଲା ମାନେ ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଯେଉଁ ପାଳନ କରାଯାଏ ପ୍ରତ୍ୟେକ ବର୍ଷ ଫିକା ପଡ଼ିଥିଲା ନିଶ୍ଚିତ ଭାବରେ ଆମେ କହିପାରିବା। କିନ୍ତୁ ଚଳିତ ବର୍ଷ ଯଦି କହିବା କି ଧୁମଧାମରେ ପାଳନ କରାଯାଉଛି ଏହି ଛତର ଯାତ୍ରାକୁ। ଆପଣମାନେ, ମୁଁ ଦର୍ଶକମାନଙ୍କୁ ପ୍ରଥମେ ଚିତ୍ର ଦେଖିବାକୁ ଚାହୁଁଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କେମିତି ଲୋକାରଣ୍ୟ ହୋଇପଡ଼ିଛି ପୁରା ଭବାନୀପାଟଣା ସହର। ଏଇଟା ସିଧାସଳଖ ଦୃଶ୍ୟ ସ୍ୱାଗତିକା। ଆଉ ଦେଖୁଥିବେ କି କେମିତି ସୁସଜ୍ଜିତ ହିସାବରେ ରହିଛନ୍ତି ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ।
ଏଇଟା ହଉଛି ଦେଖୁଥିବେ ଆଦିବାସୀ ନୃତ୍ୟ, ଏମାନେ ଆଦିବାସୀ ନୃତ୍ୟ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ପୁରା ସାମିଲ ହେଇଛି ଏଇ ଛତର ଯାତ୍ରାରେ। ଆମେ ଯଦି କହିବା କି ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ହେଇଛି, ଯେହେତୁ ବିଗତ 2 ବର୍ଷରେ ଏଇ କରୋନା କଟକଣା ପାଇଁ ପୁରା ସମଗ୍ର ମାନେ ଇଏ ଯେଉଁ ଯାତ୍ରାଟା ଫିକା ପଡୁଥିଲା, କିନ୍ତୁ ଆଜି ଭରପୁର ପୁରା ଆନନ୍ଦ ଉଠାଉଛନ୍ତି କଳାହାଣ୍ଡିବାସୀ। ଯେହେତୁ ମା ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ଆଉ ଭବାନୀପାଟଣା ସହରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ତ ମା ମାଣିକେଶ୍ୱରୀଙ୍କ ଉପରେ ଯଦି କହିବା ଆମେ, ଲୋକଙ୍କ ଆସ୍ଥା ଆଉ ବିଶ୍ୱାସ ରହିଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ୱାଗତିକା, ଦେଖନ୍ତୁ କି ମାନେ ବିଭିନ୍ନ ସମୟରେ ସରକାରଙ୍କ ଠାରୁ ପ୍ରଶାସନ ପକ୍ଷରୁ ଯଦି ଆମେ କହିପାରିବା କି ଯେଉଁ ବଳି ପ୍ରଥା ରହିଛି, ବଳି ପ୍ରଥାକୁ ନେଇ ବିଭିନ୍ନ ସମୟରେ ମାନେ ସଚେତନତା କାର୍ଯ୍ୟକ୍ରମ ସବୁ କରାଯାଉଛି। କିନ୍ତୁ ଦେଖନ୍ତୁ ଏବେ ବି ପ୍ରଶାସନ ପକ୍ଷରୁ, ସରକାର ପକ୍ଷରୁ ଗତ 15 ଦିନ ତଳେ, 15 ଦିନ ହେବ ପୁରା ୟାକୁ ନେଇ ମାନେ ଡାକବାଜି ଯନ୍ତ୍ର ମାଧ୍ୟମରେ କରାଯାଇଥିଲା କି ମାନେ ପଶୁ ବଳିକୁ କେମିତି ଆମେ ବନ୍ଦ କରିବା, କିନ୍ତୁ ବନ୍ଦ ହେଇପାରିଲା ନାହିଁ। ଦେଖୁଥିବେ ଏବେ ବି ଦେଖୁଥିବେ କେମିତି ମାନେ ଶ୍ରଦ୍ଧାଳୁମାନେ ଅଛନ୍ତି। ବିଭିନ୍ନ ସମୟରେ ଯଦି କହୁଛନ୍ତି ପଶୁ ବଳି, ପକ୍ଷୀ ବଳି ଦିଆହେଉଛି ଆଉ ପୂଜାର୍ଚ୍ଚନା ଚାଲିଛି। ତ ଯେଉଁ ରହିଛି ବିଶ୍ୱାସ, ଆସ୍ଥା ଓ ବିଶ୍ୱାସ ରହିଛି ସ୍ୱାଗତିକା, ସେଥିପାଇଁ ପ୍ରଶାସନ ବି ହାର ମାନିଛି ନିଶ୍ଚିତ ଭାବରେ ଆମେ କହିପାରିବା। ଯେହେତୁ ଏ ବଳି ପ୍ରଥାକୁ ନେଇକିରି ଯଦି କହିପାରିବା ବିଭିନ୍ନ ସମୟରେ ପ୍ରଶାସନ ପକ୍ଷରୁ ହଉ କି ସରକାରଙ୍କ ପକ୍ଷରୁ ହଉ, ଏ ବଳି ପ୍ରଥାକୁ ନେଇ ପୁରା ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, କିନ୍ତୁ ବଳି ପ୍ରଥା ବନ୍ଦ ହେଇପାରିଲାନି। ତ କିଛି ପ୍ରତିକ୍ରିୟା ନେବା ସ୍ୱାଗତିକା ଆମେ। ଆଜ୍ଞା, ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଆଜି କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଆଜି କରୋନା ପରେ ପରେ ପ୍ରଥମ ଥର ପାଇଁ ହେଇଛି, ତ ଆମକୁ ବହୁତ ଭଲ ଲାଗୁଛି। ଆମକୁ ମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଭଲ ଲାଗୁଛି।
ସ୍ୱାଗତିକା, ଶୁଣୁଥିଲେ କେତେ ଉତ୍ସାହିତ ଅଛନ୍ତି ଏଠିକା ଭବାନୀପାଟଣା ବାସିନ୍ଦା। ଦେଖୁଥିବେ ସିଧାସଳଖ ଚିତ୍ର। ଆଉ କିଛି ଜଣେ ଅଛନ୍ତି ଆମ ସାଙ୍ଗରେ, ଆମେ ଟିକେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆପଣ କେତେ ଉତ୍ସାହିତ ଅଛନ୍ତି ଛତର ଯାତ୍ରାକୁ ନେଇ?
ବହୁତ ଉତ୍ସାହିତ।
ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ମା ମାଣିକେଶ୍ୱରୀ।
କଣ କହିବେ ଛତର ଯାତ୍ରା ମାଙ୍କୁ ଉପରେ କେତେ ବିଶ୍ୱାସ?
ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ମା ମାଣିକେଶ୍ୱରୀ।
ଆଜ୍ଞା, କେତେ ବିଶ୍ୱାସ ମାଙ୍କ ଉପରେ?
ଏ ସମଗ୍ର କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀ ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ। ମାଙ୍କୁ ମୋର ଅନେକ ଅନନ୍ତ କୋଟି ପ୍ରଣାମ ଜଣାଉଛି। ମାଙ୍କର ଆଶୀର୍ବାଦ ଏ କଳାହାଣ୍ଡି ମାଟି ପାଇଁ, ସମଗ୍ର ଜନତାଙ୍କ ପାଇଁ ସଦାସର୍ବଦା ରହିଥାଉ। ସେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଏ କଳାହାଣ୍ଡି ମାଟି ଉନ୍ନତିର ଶୀର୍ଷରେ ପହଞ୍ଚୁ ମାଙ୍କର ଆଶୀର୍ବାଦରେ, ଏତିକି କାମନା କରୁଛି।
ତ ସ୍ୱାଗତିକା, ଶୁଣୁଥିଲେ କେତେ ଉତ୍ସାହିତ ଅଛନ୍ତି ନିଶ୍ଚିତ ଭାବରେ କଳାହାଣ୍ଡିବାସୀ। ଦେଖୁଥିବେ ମାଙ୍କର ଛତର ବର୍ତ୍ତମାନ ଯଦି ଆଜି କହିବା ବଳି ଭୋର 5:30ଟାରୁ ମାଙ୍କର ଛତର ମନ୍ଦିର 6ରୁ।
ନିଶ୍ଚିତ ଭାବରେ କଳାହାଣ୍ଡିରେ ଶାରଦୀୟ ଦଶହରା କହିଲେ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାକୁ ହିଁ ବୁଝାଇଥାଏ। ଅଂଶୁମାନ, ଭବାନୀପାଟଣାରେ ଅବସ୍ଥିତ ମାଣିକେଶ୍ୱରୀଙ୍କ ପୀଠରେ ବୈଦିକ ରୀତିରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯିବା ସହିତ ଇଏ ଆଦିବାସୀ ସଂସ୍କୃତିର ଯେଉଁ ମିଶ୍ରଣ ଭାବରେ ବିଶେଷ ପୂଜାର୍ଚ୍ଚନାର ଏକ ନିଆରା ପରମ୍ପରା, ଇଏ ବେଶ ପ୍ରାଚୀନ। ଆଜି ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ଆପଣ ମଧ୍ୟ ଯେଉଁ ଚିତ୍ର ଦେଖାଉଛନ୍ତି ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କାହିଁକିନା 2 ବର୍ଷ ହେଲା ଏହି ଯାତ୍ରା ଅନୁଷ୍ଠିତ ହୋଇପାରୁନଥିଲା, ବିନା ଭକ୍ତରେ ହେଉଥିଲା। ତ ଆଜି ଦେଖିବା କି ସେଇ ମୁହୂର୍ତ୍ତ ଆସିଛି, ସେଇ ସମୟ ଆସିଛି ଏବଂ ଭକ୍ତମାନେ ଆଜି ମାଙ୍କର ଦର୍ଶନ କରୁଛନ୍ତି ଏବଂ ବଳି ଆଜି ଯେଭଳି ଭାବରେ ରକ୍ତ ରଞ୍ଜିତ ହୋଇଛି। ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ ଦୁର୍ଗାପୂଜାର ମାହୋଲ ଆଉ ଚାଲିଛି ନବରାତ୍ର। ଏଥିପାଇଁ ଉତ୍ସବ ମୁଖର ରାଜଧାନୀ। ବିଶେଷ କରି ଭୁବନେଶ୍ୱର ବିଭିନ୍ନ କ୍ଲବ ଏବଂ ହୋଟେଲରେ ନବରାତ୍ରର ଧୁମ୍ ଆୟୋଜନ ହୋଇଛି ଦାଣ୍ଡିଆ ନାଇଟ୍। ସେହିପରି କେତେକ ସ୍ଥାନରେ ଗର୍ବା ମଧ୍ୟ ଦେଖିବାକୁ ମିଳିଛି। ପାରମ୍ପରିକ ବେଶଭୂଷାରେ ଦାଣ୍ଡିଆ ବାଡ଼ି ଧରି ଏହାର ମଜା ନେଉଛନ୍ତି ସମସ୍ତେ। 2 ବର୍ଷ ପରେ ଆୟୋଜିତ ହେଉଥିବାରୁ ମନଭରି ଉପଭୋଗ କରୁଛନ୍ତି ଲୋକେ।
କଟକଣା ଭିତରେ 2 ବର୍ଷ ପରେ ପ୍ରଦର୍ଶନୀ ପଡ଼ିଆରେ ପୁରା ଧୁମଧାମର ସହିତ ପାର୍ବଣର ମହଲ, ନବରାତ୍ରି ଆଉ ଦାଣ୍ଡିଆ ଆରମ୍ଭ ହୋଇଛି। ଦେଖନ୍ତୁ କେତେ କେତେ ଆମର ପିଲା, କୁନି କୁନି ପିଲାଠୁ ଆରମ୍ଭ କରିକି ବଡ଼ ବଡ଼ ଯୁବତୀ ଏବଂ ତରୁଣୀମାନେ ଆସିକି ଦାଣ୍ଡିଆର ମଜା ଉଠାଉଛନ୍ତି।
ପ୍ରୟାସ ଅର୍ଗାନାଇଜେସନରେ ଯୋଉଟା ଏତେ ସୁନ୍ଦର କରୁଛନ୍ତି, ଆମେ ବହୁତ ଖୁସି।
God bless you.
ମଜା ଲାଗୁଛି?
ବହୁତ ବଢିଆ ହଁ, 3 ବର୍ଷ।
ନାଚିଲଣି? କେତେବେଳୁ ଆସିକି ନାଚିଲଣି? 3 ବର୍ଷ ହେଲା ନାଚିଲଣି। ଏବେ କେତେ ସମୟ ହେଲା ନାଚିଲଣି? ଏବେ କେତେ ସମୟ ହେଲା ନାଚିଲଣି? ଗୋଡ଼ କାଟୁଛି? ପୂଜା ବୁଲିଲଣି? ପୂଜା ବୁଲିଲଣି? ପୂଜା କେତେବେଳୁ ଆସିଲଣି ନାଚିବା ପାଇଁ ଦାଣ୍ଡିଆ?
ବହୁତ ସମୟ ହେଇଗଲାଣି।
ବହୁତ ସମୟ ହେଲାଣି। ମଜା ଲାଗୁଛି?
ବଢିଆ ଲାଗୁଛି।
ଆଉ 2 ବର୍ଷ ହେଲା ଯୋଉ ନାଚୁନଥିଲ, ଭଲ ଲାଗୁନଥିଲା? ମନେ ପଡୁଥିଲା ଦାଣ୍ଡିଆ? ମନେ ପଡୁଥିଲା?
ବହୁତ ମନେ ପଡୁଥିଲା।
ବହୁତ ମନେ ପଡୁଥିଲା। ଆଚ୍ଛା, କାହା ସାଙ୍ଗରେ ଆସିଛ?
ବାପାଙ୍କ ସାଙ୍ଗରେ।
ବାପାଙ୍କ ସାଙ୍ଗରେ ଆସିଛ? ଲାଗୁଛି ଆପଣଙ୍କୁ ଦାଣ୍ଡିଆ ନାଚିକି?
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ହେଲା ନାଚିଲଣି?
ଆମେ ପ୍ରାୟ ଘଣ୍ଟେ ଉପରେ ହେଇଗଲାଣି। ଘଣ୍ଟେ ଉପରକୁ ହେଇଗଲାଣି।
2 ବର୍ଷର ମଜା ପୁରା
ବହୁତ ବଢିଆ ଲାଗୁଛି ଆଉ ବହୁତ ଏନ୍ଜୟ କରୁଛୁ। ଆଉ ଆପଣ ଦେଖିପାରୁଛନ୍ତି କେତେ ବଢିଆ ମାହୋଲ। ମୁଁ ଏଠିକୁ ପ୍ରାୟ 5, 8, 5, 6 ଇୟର ହେଲା ଥିଲା।
ଖୁସିରେ ମାହୋଲରେ ପୁରା ଏନ୍ଜୟ କରୁଛନ୍ତି। ମାଙ୍କର ଆଗମନକୁ ନେଇକି ପୁରା ଉତ୍ସବ ମୁଖର ହେଇଯାଇଛି ପୁରା ରାଜ୍ୟ, ଆଉ ସମସ୍ତେ ପୁରା ଧୁମରେ ନାଚୁଛନ୍ତି, ପୁରା ମସଗୁଲ ହେଇଯାଇଛନ୍ତି ନାଚରେ। ଦାଣ୍ଡିଆ 2 ବର୍ଷ ପରେ ଯେହେତୁ କରୁଛନ୍ତି ନା, ତ ଯାହା ସବୁ ମାନେ ତାଙ୍କର ଇଚ୍ଛା ଥିଲା ସେ ସବୁ ଦାଣ୍ଡିଆ ନାଚରେ। କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦଙ୍କ ସହ ରଜନୀକାନ୍ତ ରାଉତ, ନ୍ୟୁଜ୍ 18 ଓଡ଼ିଆ।
ଚାଲିଛି ଶାରଦୀୟ ପୂଜାରେ ମାଙ୍କର ଆବାହନ। ସେପଟେ ଏହାକୁ ନେଇ ଉତ୍ସବ ମୁଖର ପରିବେଶ। ମାଙ୍କର ଆଗମନକୁ ନେଇ ପୁରୀରେ ଚାଲିଛି ଦାଣ୍ଡିଆ ଧୁମ୍।
ସବୁଆଡ଼େ ମାଆଙ୍କର ଆହ୍ୱାନ କରାଯାଉଥିବା ବେଳେ ପୂଜା ମଣ୍ଡପଠାରୁ ଆରମ୍ଭ କରି ବିଭିନ୍ନ ପେଣ୍ଡାଲ ମାନଙ୍କରେ ଆପଣ ଦେଖୁଥିବେ। ଆମେ ପୁରୀ କ୍ଲବ ଭିତରେ ଅଛୁ, ଯୋଉଠିକି ଦାଣ୍ଡିଆର ଧୁମରେ ସମସ୍ତେ ବେଶ ଝୁମୁଛନ୍ତି। ଆପଣ ଦେଖୁଥିବେ ତା ଦୃଶ୍ୟ କି ସ୍ୱତନ୍ତ୍ର ଭାବରେ ଏଠି ବେଶ ମଜା କରୁଛନ୍ତି। ଆମ ଭିତରେ ଅଛନ୍ତି। ଏ ଯେଉଁ ଦାଣ୍ଡିଆ ନାଇଟ୍ ଆପଣ କରୁଛନ୍ତି, କିଭଳି ଭାବେ ଆୟୋଜନ କରୁଛନ୍ତି ଏବଂ କେତେ ଲୋକ ବ୍ୟବସ୍ଥା, କ'ଣ କ'ଣ ବ୍ୟବସ୍ଥା କରାଯାଉଛି?
ପ୍ରଥମତଃ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ସମସ୍ତଙ୍କୁ। ଆଉ ଏଠି ଆମର ଯେଉଁ 3 ଦିନ ଲଗେଇ 1, 2, 3 ରଖିଛୁ, ପୁରୀବାସୀଙ୍କର ଏତେ ଭଲ ପାଇବା ଆଉ ରେସ୍ପନ୍ସକୁ ଦେଖି ଆମେ ପୁରା ଆଭାରୀ ହେଇ ପଡ଼ିଛୁ ଆଉ ବହୁତ ଖୁସି ହେଉଛୁ ଲୋକଙ୍କର ଭଲ ପାଇବା। ଲୋକଙ୍କର 2 ବର୍ଷ ପରେ କୋଭିଡର ଆଜି ଯେଉଁ ଏତେ ଆପଣ ଦେଖିପାରୁଥିବେ, ସାମ୍ନାରେ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼। ଆମେ ଫେରେଇ ଦେଉଛୁ ଲୋକଙ୍କୁ, କିନ୍ତୁ ଲୋକଙ୍କର ଏତେ ଉତ୍ସାହକୁ ଆଖି ଆଗରେ ରଖି ସମସ୍ତଙ୍କୁ ତାଙ୍କମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟର ପୁରା ଫୁଲ୍ ପ୍ୟାକେଜ ରଖିଛୁ।
ନିଶ୍ଚିତ ଭାବେ ଦେଖିପାରେ ଏଣ୍ଟରଟେନମେଣ୍ଟ ପୁରା ମଜା। ଆପଣ ଦେଖୁଥିବେ ଦାଣ୍ଡିଆ ନାଇଟ୍ ହେଉଛି। ଆପଣ ଦେଖୁଥିବେ ସେ ଷ୍ଟେଜର ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଭାବରେ ଏଠି ଲୋକ ଆସିକି ଦାଣ୍ଡିଆର ମଜା ନେଉଛନ୍ତି। ସମସ୍ତେ ହାତରେ ଷ୍ଟିକ୍ ଧରିଛନ୍ତି ଏବଂ ତା ଦେହରେ ସେମାନେ ତାର ବେଶ ମଜାର ଇଏ କରୁଛନ୍ତି। ଏବଂ ବର୍ଷ ଭାବେ ଦେଖିବା ପୁରୀ ସହରରେ ଏଇ ଦାଣ୍ଡିଆ ନାଇଟ୍ 3 ଦିନ ଧରି ଚାଲିବ ଏବଂ 2 ଦିନ ଧରି ବେଶ ରୋମାଞ୍ଚ ଭରା ଏ ଦାଣ୍ଡିଆ ନାଇଟ୍ କରୁଛନ୍ତି ଏବଂ ନାଚ ମଧ୍ୟ କରୁଛନ୍ତି ଏବଂ ଷ୍ଟେଜରେ ପୁରା ଧମାଲ କରୁଛନ୍ତି। ଏବଂ ସମସ୍ତେ ଏଠି ବିଭିନ୍ନ ଗେଟଅପ୍ରେ ଆସିଛନ୍ତି, ଯେଉଁଥିରେ କି ସେମାନେ ଏଠି ଦାଣ୍ଡିଆର ସେ ମଜା ନେଉଛନ୍ତି, ସେଲ୍ଫି ନେଉଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏଠି ଦାଣ୍ଡିଆ ନାଇଟ୍ର ପୁରା ମଜା। ଏବଂ ସେଲିବ୍ରିଟି ହୁଅନ୍ତୁ, ସମସ୍ତେ ମଜା ଦେଖିପାରୁଥିବେ, ସମସ୍ତେ ଦାଣ୍ଡିଆର ମଜା ନେଉଛନ୍ତି। ଏବଂ ବିଶେଷ ଭାବରେ ସମସ୍ତଙ୍କ ଥାଏ ଏଇ ସମୟରେ ଦାଣ୍ଡିଆ ନାଚି ସେମାନେ ଗୋଟିଏ ପଟେ ପାର୍ବଣ ମଜା କରୁଛନ୍ତି। ତାର ଦୃଶ୍ୟ ଦେଖିପାରୁଥିବେ କି ସେମାନେ ଏଠି ଦର୍ଶକ।
ପାର୍ଟିର ସଂସ୍ଥାପକ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ। ମୁଲାୟମ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏବେ ମୁଲାୟମଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏନେଇ ସମାଜବାଦୀ ପାର୍ଟି ପକ୍ଷରୁ ସୂଚନା ଦିଆଯାଇଛି। ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ମେଦାନ୍ତ ହସ୍ପିଟାଲରେ ମୁଲାୟମଙ୍କୁ ଭେଟିଛନ୍ତି ପୁଅ ଅଖିଳେଶ ଏବଂ ବୋହୂ ଡିମ୍ପଲ ଯାଦବ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ, ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ମୁଲାୟମଙ୍କ ଆରୋଗ୍ୟ କାମନା କରିଛନ୍ତି। 82 ବର୍ଷୀୟ ମୁଲାୟମ ଭାରତ ରାଜନୀତିର ଏକ ବଡ଼ ଚେହେରା।
समाजवादी पार्टी के संस्थापक मुलायम सिंह यादव की हालत गंभीर है। वो गुरुग्राम के मेदांता अस्पताल में भर्ती। हमारे ठीक पीछे ये मेदांता अस्पताल है, जहां पर कई दिनों से उनका इलाज चल रहा था, लेकिन सुबह उनकी तबीयत ज्यादा खराब हो गई। ऐसे में अखिलेश यादव सीधे लखनऊ से मेदांता गुरुग्राम आए और उनका हालचाल जाना, साथ ही डॉक्टरों से भी बात की। इसके अलावा शिवपाल यादव भी यहां पर आए और यादव परिवार के अन्य लोग भी जुटे। इस दौरान जैसे खबर पता चली कि मुलायम सिंह यादव की हालत चिंताजनक बनी हुई, प्रदेश भर से सपा कार्यकर्ता और पदाधिकारियों का यहां पर आना शुरू हो गया। इसके बाद अखिलेश यादव ने अस्पताल के बाहर निकलकर कार्यकर्ताओं को नेताजी की हालत के बारे में बताया। साथ ही प्रदेश भर में तमाम शुभचिंतक नेताजी के स्वास्थ्य के लिए कामना करने लगे, हवन करने लगे। वहीं प्रधानमंत्री नरेंद्र मोदी और मुख्यमंत्री योगी आदित्यनाथ और रक्षा मंत्री राजनाथ सिंह ने भी अखिलेश यादव को फोन कर नेताजी के हाल के बारे में जाना। कैमरामैन संजीव के साथ संदीप पांडे, न्यूज़ 18 गुरुग्राम।
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହିତ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ facebook.com/news18Odia।